ନମସ୍କାର, ଆପଣ ସମସ୍ତଙ୍କୁ ମୋର କୁକ୍ ଟୁ ସେୟାର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟିଏ ସୁପର ହେଲ୍ଦି ଭେଜିଟେବୁଲ୍ ସୁପ୍ ତିଆରି କରିବା, ଯେଉଁଟାକି ଗରମା ଗରମ ପିଇଲେ ଶୀତ ଦିନ ହେଉ କି ବର୍ଷା ଦିନ ହେଉ ବହୁତ ଆରାମ ଲାଗିଥାଏ। ଆଶା କରୁଛି ଆଜିର ସୁପ୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଶୁରୁ କରିବା ଆମେ ଭେଜିଟେବୁଲ୍ ସୁପ୍। ତ ପ୍ରଥମେ ନେଇଯିବା ଲଙ୍କା। ଯଦି ଆପଣମାନଙ୍କୁ ଲଙ୍କା ଭଲ ଲାଗେ ତ ଲଙ୍କା ନେବେ। ଧନିଆ ପତ୍ର, ବନ୍ଧାକୋବିକୁ ଛୋଟ ଛୋଟ କରିକି କାଟି ଦେଇଛି, ଗାଜରକୁ କାଟି ଦେଇଛି, ରସୁଣ ଅଦା ନେଇଯାଇଛି କୋରିକି। ଆଉ ଯଦି ଆପଣ ଆଉ ସବୁ ବି ଭେଜିଟେବୁଲ୍ ଏଥିରେ ପକାଇ ପାରିବେ, ଆପଣଙ୍କୁ ଯେଉଁଟା ଯଦି ଇଚ୍ଛା ଲାଗୁଥିବ ହେଲେ ବିନ୍ ପକାଇ ପାରିବେ, ସ୍ପ୍ରିଙ୍ଗ ଓନିଅନ୍ ପକାଇ ପାରିବେ। ତ ମୁଁ ଏତିକି ଭେଜିଟେବୁଲ୍ ନେଇଛି। ତାପରେ କଢ଼େଇ ଗରମ କରିକି ତାପରେ ଟିକେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। କାଟିଥିବା ରସୁଣକୁ ପକାଇଦେଲି, ତାକୁ ଅଦାକୁ ବି ଟିକେ ଦେଇକି ଟିକେ ଭାଜିଦେବି। ଆଉ କଞ୍ଚା ଲଙ୍କା ଅପସନାଲ୍, ଯଦି ଆପଣ କଞ୍ଚା ଲଙ୍କାର ଟେଷ୍ଟ ଯଦି ଆପଣଙ୍କୁ ଭଲ ଲାଗେ ତ କଞ୍ଚା ଲଙ୍କା ଦେବେ, ମୁଁ ତାକୁ ସ୍କିପ୍ କରିଲି। ତାପରେ ଦେଇଦେଲି ଗାଜର, କୋବି ଆଉ ମଟର ଚଣାକୁ। ସବୁ ପନିପରିବାକୁ ଟିକେ ଭାଜିବାକୁ ଦେବା, ବେଶୀ ନାହିଁ, ହାଲକା କ୍ରଞ୍ଚି ସେଇଟା ରହିଥିବ। କ୍ରଞ୍ଚି ରହିଲେ ଭଲ ଲାଗେ। ହାଲକା ଟିକେ 2 ମିନିଟ୍ ପାଇଁ ତାକୁ କମ୍ ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିଦେବା। ତାପରେ ଟେଷ୍ଟ ଆକର୍ଡ଼ିଂ ଆପଣ ଲୁଣ ନେଇଯିବେ। ତାପରେ ମୁଁ ଦେଇଦେଇଛି ସେଥିରେ ପାଣି ଦେଇଦେଇଛି। ମୁଁ ନେଇଛି ଏଥିରେ ନର୍ମାଲ୍ ୱାଟର୍ ନେଇଛି, ଆପଣ ଗରମ ପାଣି ଦେଲେ ବି ଚଲିବ, ନର୍ମାଲ୍ ୱାଟର୍ ଦେଲେ ବି ଚଲିବ। ତାପରେ ନେଇଯାଇଛି ମୁଁ ଚଟପଟା ଟମାଟୋ ପାଉଡ଼ର ନେଇଯାଇଛି। ଏଇଟା ସୁପ୍ ପାଉଡ଼ରଟା। ଆପଣ ଚାହିଁଲେ ଆପଣ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ, ଆପଣଙ୍କୁ ଯେଉଁଟା ଇଚ୍ଛା ଲାଗିବ ସେଇଟା। ମୁଁ ଟିକେ ମୋତେ ଟମାଟୋ ଫ୍ଲେଭର୍ ଭଲ ଲାଗେ ତ ମୁଁ ଟମାଟୋ ପାଉଡ଼ର ନେଇଯାଇଛି। ଆଉ ସେଇଟା ଧୀରେ ଧୀରେ କରି ଟିକେ ଟିକେ କରି ପକାଇକି ଘାଣ୍ଟି ଘାଣ୍ଟୁଥିବେ ବୋଲେ ସେଥିରେ ସେଇଟା ଭଲରେ ମିକ୍ସ ହେଇଯିବ। ମୋତେ ଟମାଟୋ ଫ୍ଲେଭରଟା ଭଲ ଲାଗେ, ଆମ ଘରେ ବି ସମସ୍ତେ ପସନ୍ଦ କରନ୍ତି, ତ ମୁଁ ଟମାଟୋ ଫ୍ଲେଭର ଏଇଟା କରିଛି। ତାପରେ ଫ୍ରେଣ୍ଡସ୍ ତା ଉପରେ ଦେଇଦେଲି 2 ଚାମଚ କେତେ ଦେଇଦେବେ ଟମାଟୋ କେଚଅପ୍। ତାପରେ ଆପଣ ଏଥିରେ ଦେବେ ଗୋଲମରିଚ ପାଉଡ଼ର ଦେଇଦେବେ, କଲା ଜିରା ପାଉଡ଼ର। ଜିରାକୁ ଆପଣ ଯଦି ଭାଜିକି ଗୁଣ୍ଡ କରିକି ଦେବେ ହେଲେ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଦେବେ ଏଇଠି କଲା ଲୁଣ ଟିକେ ଦେବେ ହାଲକା, ଆଉ ତାକୁ ତାପରେ ତାରେ ଧନିଆ ପତ୍ର ଦେଇଦେଲି। ଆଉ ତାକୁ ଟିକେ ଏବେ ଟିକେ ଟାଇମ୍ ଯାଏ ଫୁଟେଇ ଦେବେ। ମୁଁ ସୁପ୍ ପାଉଡ଼ର ଦେଇଦେଇଛି, ସେଥିପାଇଁ ସେଇଟା ଟିକେ ବହଳ ହେଇଗଲା, ନହେଲେ ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଆଉ ସୁପ୍ ମୋର ଗରମା ଗରମ ତିଆରି ହେଇଗଲା। ଯଦି ଆପଣମାନଙ୍କୁ ମୋର ରେସିପି ଯଦି ଭଲ ଲାଗୁଛି ତ please friend like, share, comment କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye friends.